ତ ଅନି, ତମ ମତ ଲଭ୍ ମ୍ୟାରେଜଟା କାହିଁ ଭଲ ନୁହଁ, ଆରେଞ୍ଜ ମ୍ୟାରେଜଟା କାହିଁ ଭଲ?
ଦିଟାକ ଭଲ, ମୁଁ କହୁନି କି ନା ଦିଟାକ ଖରାପ ବୋଲି। ମାନେ ମୁଁ କହିବାକୁ ଚାହୁଁଛି କି ଲଭ୍ କର, କିନ୍ତୁ ବାପା ମାଆଙ୍କୁ ନେଇକି ମାନେ
ଯୋଉ ପର୍ଯ୍ୟନ୍ତ ଆପଣ ବାପା ମାଆଙ୍କୁ ରାଜି ନ କରୁଛନ୍ତି ନା, ତ ସେ ପର୍ଯ୍ୟନ୍ତ ଆପଣ ହାର ମାନନ୍ତୁନି, ଠିକ୍ ଅଛି? ଲାଗି ପଡ଼ନ୍ତୁ ବାପା ବୋଉଙ୍କ ପଛରେ, ହାତ ଧୋଇକି, ଠିକ୍ ଅଛି? ଗୋଡ଼ ଘଷି ଦିଅ, ହାତ ଘଷି ଦିଅ, ଚାହା ବନେଇକି ଦିଅ, ମାନେ ଚାକର ଭଳିଆ କାମ କର ପଛେ, ହେଲେ ଯାହା ବି କରିକି ମନାଅ ବାପା ମାଆଙ୍କୁ। ତ ମୋ କହିବା କଥା, ତ ଆମେ ବି ଲଭ୍ ମ୍ୟାରେଜ୍ କରିଛୁ, ହେଲେ ଲଭ୍ ମ୍ୟାରେଜ୍ କରିବାର ବର୍ଷ ପରେ ତ ଆମେ ବୁଝିପାରୁଛୁ ଆମ ବାପା ବୋଉଙ୍କର ମାନେ ଭ୍ୟାଲ୍ୟୁ କ'ଣ। ହାଇ ଫ୍ରେଣ୍ଡସ୍, ମୁଁ ଅମିତ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସକୁ। ତ ସାଙ୍ଗମାନେ, ଆଜି ନା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଆପଣଙ୍କ ସହିତ କଥା ହେବାର ଅଛି। ତ ସେଥିପାଇଁ ଅନିଙ୍କର ଟିକେ ଦରକାର ଅଛି। ତ ଅନିଙ୍କ ପାଖକୁ ଚାଲ ଫାଷ୍ଟ ଯିବା ଆଉ ତାଙ୍କ ସହିତ ମିଶିକି ଏଇ ଟପିକ୍ଟା ଉପରେ ଡିସ୍କସନ୍ କରିବା। ତ ସାଙ୍ଗମାନେ, ଯେଉଁ ଟପିକ୍ର ନାଁ ହେଉଛି ଲଭ୍ ମ୍ୟାରେଜ୍ ଭଲ ନା ଆରେଞ୍ଜ ମ୍ୟାରେଜ୍ ଭଲ, ଠିକ୍ ଅଛି? ତ ଆମେ ବି ଲଭ୍ ମ୍ୟାରେଜ୍ କରୁଛୁ, ହେଲେ ଚାଲନ୍ତୁ ଯିବା ଅନିଙ୍କ ପାଖକୁ। ଅନି ଆଉ ମୁଁ ଦୁଇ ଜଣ ଯାକ ମିଶିକି ଆପଣଙ୍କ ସହିତ ଡିସ୍କସନ୍ କରିବୁ ଲଭ୍ ମ୍ୟାରେଜ୍ଟା ଭଲ ନା ଆରେଞ୍ଜ ମ୍ୟାରେଜ୍ଟା ଭଲ। ତ ଚାଲନ୍ତୁ ଯିବା ଅନିଙ୍କ ପାଖକୁ। ଅନି ଏଇଠି ବସିକି ଆମ ଛୁଟକି ସହିତ ଖେଳୁଛନ୍ତି। କ'ଣ ଖେଳ ବନ୍ଦ ହେଲା?
ନା।
ବନ୍ଦ କରିଦିଅ ଜଲ୍ଦି ଜଲ୍ଦି, ଛାଡ଼ ତାକୁ, ଛାଡ଼, ତା ଛୁଆ ପାଖକୁ ସେ ଯାଉ, ଛାଡ଼। ତ ଅନିଙ୍କ ସହିତ ବସିକି ଏବେ ଡିସ୍କସନ୍ କରିବା। ଅନି, ଜାଣିଛ ତ ଟପିକ୍ଟା କ'ଣ?
ହଁ।
ଆଜିର ଟପିକ୍ ହବ ଲଭ୍ ମ୍ୟାରେଜଟା ଭଲ ନା ଆରେଞ୍ଜ ମ୍ୟାରେଜଟା ଭଲ, ଠିକ୍ ଅଛି? ତ ତମ ମତରେ କ'ଣ ଭଲ?
Arrange marriage.
Arrange marriage. ତ କାହିଁକି?
କାହିଁକି ନା ଆମେ ଯେତିକି ଷ୍ଟ୍ରଗଲ୍ କରୁଛୁ, ସେଇ ଅନୁସାରେ ଆରେଞ୍ଜ ମ୍ୟାରେଜ୍ ହିଁ ଠିକ୍।
ତ ଅନି, ତମ ମତରେ ଲଭ୍ ମ୍ୟାରେଜଟା କାହିଁ ଭଲ ନୁହଁ, ଆରେଞ୍ଜ ମ୍ୟାରେଜଟା କାହିଁ ଭଲ?
ଦିଟାକ ଭଲ, ମୁଁ କହୁନି କି ନା ଦିଟାକ ଖରାପ ବୋଲି। ମାନେ ମୁଁ କହିବାକୁ ଚାହୁଁଛି କି ଲଭ୍ କର, କିନ୍ତୁ ବାପା ମାଆଙ୍କୁ ନେଇକି ମାନେ ଏତେ ବୁଝାଅ ଯେ ଯେପର୍ଯ୍ୟନ୍ତ ନ ରାଜି ହେଇଛନ୍ତି, ଯେପର୍ଯ୍ୟନ୍ତ ଜୀବନ ଅଛି ସେ ପର୍ଯ୍ୟନ୍ତ ବୁଝେଇ ଚାଲ।
ତ ସାଙ୍ଗମାନେ, ମୁଁ ବି ଏଇଟା ହିଁ କହିବାକୁ ଚାହୁଁଥିଲି, ଠିକ୍ ଅଛି? କାହିଁକି ନା ଯେଉଁ ପର୍ଯ୍ୟନ୍ତ ଆପଣ ବାପା ମାଆଙ୍କୁ ନ ମନେଇଛନ୍ତି ଆଉ ଯେଉଁ ପର୍ଯ୍ୟନ୍ତ ଆପଣ ବାପା ମାଆଙ୍କୁ ରାଜି ନ କରୁଛନ୍ତି ନା, ତ ସେ ପର୍ଯ୍ୟନ୍ତ ଆପଣ ହାର ମାନନ୍ତୁନି, ଠିକ୍ ଅଛି? ଲାଗି ପଡ଼ନ୍ତୁ ବାପା ବୋଉଙ୍କ ପଛରେ, ହାତ ଧୋଇକି, ଠିକ୍ ଅଛି? ଗୋଡ଼ ଘଷି ଦିଅ, ହାତ ଘଷି ଦିଅ, ଚାହା ବନେଇକି ଦିଅ, ମାନେ ଚାକର ଭଳିଆ କାମ କର ପଛେ, ହେଲେ ଗୋଡ଼ ହାତ ଧରିକି ତାଙ୍କୁ
ତାଙ୍କୁ ଯୋଉଟା ଖୁସି ଲାଗୁଛି ସେଇଟା କର, ତାଙ୍କୁ ମନାଅ। ମାନେ ଯେପର୍ଯ୍ୟନ୍ତ ମାନେ ବାପା ରାଜି ନାହାନ୍ତି, ସେ ପର୍ଯ୍ୟନ୍ତ ତାଙ୍କ ହାତ
ଯାହା ବି କରିକି ଗୋଟେ ମନା କର, ମନାଅ। ଯାହା ବି କରିକି ମନାଅ ବାପା ମାଆଙ୍କୁ। ତ ମୋ କହିବା କଥା, ତ ଆମେ ବି ଲଭ୍ ମ୍ୟାରେଜ୍ କରିଛୁ, ହେଲେ ଲଭ୍ ମ୍ୟାରେଜ୍ କରିବାର ବର୍ଷ ପରେ ତ ଆମେ ବୁଝିପାରୁଛୁ ଆମ ବାପା ବୋଉଙ୍କର ମାନେ ଭ୍ୟାଲ୍ୟୁ କ'ଣ, ଠିକ୍ ଅଛି? ଆମର ବି ବହୁତ କମ୍ ବୟସରୁ ଆମେ ମ୍ୟାରେଜ୍ କରିନେଲୁ, ତ ସେଇଟାକୁ ଅଲଗା କଥା। ଆମେ ମ୍ୟାରେଜ୍ କରିନେଲୁ, ସେତେବେଳେ ତ ଆମ ମୁଣ୍ଡରେ ଏତେ ମ୍ୟାଚୁରିଟି ନଥିଲା, ଆମେ ଏମିତି ମ୍ୟାରେଜ୍ କରିଦେଲୁ ସିନା, ହେଲେ ଯେଉଁ ବର୍ଷେ ପରେ ଆମକୁ ଯେବେ ଅସୁବିଧାଟା ଫେସ୍ କରିବାକୁ ପଡ଼ୁଛି ନା, ତ ଆପଣମାନଙ୍କ ଲାଇଫ୍ରେ ସେ ଅସୁବିଧାଟା ନ ପଡ଼ୁ, ସେଥିପାଇଁ ଏ ଭିଡ଼ିଓଟା ମୁଁ ଆଜି ବନଉଛି। ତ ଆମର ବାହାଘର ଆସିକି ଦେଢ଼ ବର୍ଷ ହେଇଗଲା, ଠିକ୍ ଅଛି? ତ ଦେଢ଼ ବର୍ଷ ହେଲାଣି, ଆମ ବାପା ମାଆଙ୍କଠୁ ଆମେ ଯେଉଁ ଦୂରରେ ରହୁଛୁ ନା, ସେ କଷ୍ଟଟା କେବଳ ଆମେ ଜାଣିଛୁ, ଠିକ୍ ଅଛି? ବହୁତ କଷ୍ଟ ଲାଗେ ବାପା ମାଆଙ୍କଠୁ ଦୂରରେ ରହିବା। ଆଉ ବାପା ମା ପାଖରେ ନଥିଲେ ନା, ମାନେ କିଛି ନାହିଁ। ତମ ପାଖରେ ଯେତେ ପଇସା ଥାଉ, ଯେତେ ଧନ ଥାଉ, ତମ ପାଖରେ କିଛି ନାହିଁ। ଏଇଟା ମନେ ରଖିବେ, ତମ ପାଖରେ ବାପା ମା ନାହାନ୍ତି ମାନେ ତମ ପାଖରେ କିଛି ବି ନାହିଁ। ଦୁନିଆରେ ସବୁଠୁ ବଡ଼ ଜିନିଷ ହେଉଛନ୍ତି ବାପା ମା। ତ ବାପା ମାଆଙ୍କୁ ଛାଡ଼ିକି କେବେ ବି ଏମିତିଆ ଭୁଲ କରନ୍ତୁନି କି ଲଭ୍ ମ୍ୟାରେଜ୍ କରିକି ହଁ ପଳେଇବା କି ବାହା ହେଇଯିବା, ଏମିତି ଭୁଲ କେବେ ବି କରନ୍ତୁନି। ଆମେ ବି ଦୁଇ ଜଣ ପଳେଇ ଆସିଥିଲୁ। ତ ଏଇଟା ମୁଁ ପରେ କହିବି ଆମେ କେମିତି କ'ଣ ଆସିଥିଲୁ, କ'ଣ ନାହିଁ, ଏଇଟା ମୁଁ ନିଶ୍ଚୟ କହିବି।
ଏବେ ପସ୍ତଉଛୁ ଆଉ।
ହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ମୁଁ ନିଶ୍ଚୟ କହିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆପଣ ଦେଖିବେ, ଠିକ୍ ଅଛି? ତ ମୁଁ ବି ରିକମେଣ୍ଡ କରିବି କି ଲଭ୍ କର, ଲଭ୍ଟାକୁ ଆରେଞ୍ଜରେ ମାନେ କନଭର୍ଟ କରିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି? ତ ସାଙ୍ଗମାନେ, ମୋ ଘର ହେଉଛି ବାଙ୍କି ଚର୍ଚିକା, ଠିକ୍ ଅଛି? ବାଙ୍କି ଚର୍ଚିକା ଆପଣ ଜାଣିଥିବେ, ଚର୍ଚିକା ମା ଯେଉଁଠି ରହୁଛନ୍ତି। ୟାଙ୍କ ଘର ହେଉଛି ଖୋର୍ଦ୍ଧା, ଠିକ୍ ଅଛି? ତ ଆମେ ଏମିତି କେଉଁଠି ଦେଖା ହେଇକି ଆମର ଲଭ୍ ହେଇଯାଇଥିଲା। ତ ମୁଁ ଆପଣଙ୍କୁ ଏଇଟା ପରେ କହିବି ନିଶ୍ଚୟ। ଏମିତି ଲଭ୍ ହେଇକି ଆମେ ପଳେଇଥିଲୁ, ଦେଢ଼ ବର୍ଷ 2 ବର୍ଷ ପରେ ପଳେଇଥିଲୁ, ଠିକ୍ ଅଛି? 2 ବର୍ଷ ପରେ ଆମେ ପଳେଇଥିଲୁ, ଲଭ୍ର 2 ବର୍ଷ ପରେ। ତ ଆପଣମାନଙ୍କର ତ ଲଭ୍ 10 ବର୍ଷ, 5 ବର୍ଷ ଏମିତି ହେଇଥିବ। ଆମେ 2 ବର୍ଷରେ ପଳେଇଲୁ। 2 ବର୍ଷ ଲଭ୍ ହେଇଥିଲା, ତାପରେ ପଳେଇଥିଲୁ। ତ ଯାହା ବି ହେଇଥିଲା ସେଇଟା ଅଚାନକ ହେଇଯାଇଥିଲା। ସେଥିପାଇଁ ବର୍ତ୍ତମାନ ଆମେ ସେତେବେଳେ କିଛି ଡିସାଇଡ଼୍ କରିପାରିନଥିଲୁ, ତ ଯାଇକି ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ୍ କରିଦେଇଥିଲୁ, ମନ୍ଦିରରେ ବାହା ଯାଇଥିଲୁ। ଏମିତି କରିକି ଆମେ ସିନା ପୋଲିସଠୁ ବଞ୍ଚିଗଲୁ, ହେଲେ ଭଗବାନଙ୍କଠୁ ବଞ୍ଚି ପାଇଲୁନି, କାହିଁକିନା ବାପା ମାଆଙ୍କୁ ଦୁଃଖ ଦେଇକି ଆମେ ବାହା ହେଇଥିଲୁ। ସେଥିପାଇଁ ବର୍ତ୍ତମାନ ଆମକୁ ଟିକେ ତକଲିଫ ହେଉଛି, ଯେଉଁଟାକି ଆପଣଙ୍କୁ କହିପାରିବିନି, ଠିକ୍ ଅଛି?
ଟିକେ ନୁହଁ, ବହୁତ।
ଯେଉଁଟାକି ମାନେ କଥାରେ କହିହେବନି, ବୁଝେଇ ହେବନି। ଆପଣ ଯଦି ନିଜେ ଆସିକି ଆମ ପାଖରେ ଦେଖିବେ, ମାସେ ରହିବେ, ଦେଖିବେ ଆମ ପରିସ୍ଥିତି, ତ ଆପଣ ନିଶ୍ଚୟ ବୁଝିଯିବେ, ଠିକ୍ ଅଛି। ଆମେ ଭିଡ଼ିଓ ସିନା ହସି ଖେଳିକି ବନେଇ ଦେଉଛୁ, ହେଲେ ମନରେ ଯେଉଁ ଦୁଃଖଟା ଅଛି ସେଇଟା ମନ ଜାଣିଛି, ଠିକ୍ ଅଛି। ତ ତେଣୁକରି ମୁଁ ରିକମେଣ୍ଡ କରିବି, କେବେ ବି ଏମିତି ଭୁଲ କରନ୍ତୁନି। ବାପା ମାଆଙ୍କୁ ଫାଷ୍ଟ ବୁଝାନ୍ତୁ। ଯେପର୍ଯ୍ୟନ୍ତ ଜୀବନ ଅଛି, ଚାକର ଭଳିଆ, କୁକୁର ଭଳିଆ ହେଇକି ବାପା ମାଆଙ୍କୁ ଆଗ ବୁଝେଇବ, ତାପରେ ଯାଇକି ଯାହା କରିବ। ଖରାପ ଭାବିବେନି ମୁଁ ଏମିତି କହୁଛି ବୋଲି, ହେଲେ ବାପା ମାଆଙ୍କୁ ଆଗ ବୁଝେଇବେ, ତାପରେ ଆପଣ ଯେଉଁଟା ବାପା ମାଆ ଡିସାଇଡ଼୍ କରିବେ ସେଇଟା ନିଶ୍ଚୟ ଭଲ ହେବ, ଠିକ୍ ଅଛି। ତ ବାପା ମା କେତେବେଳେ ପିଲାମାନଙ୍କର ଖରାପ ଚାହାନ୍ତିନି, ଆପଣମାନେ ଭଲ ଭାବେ ଜାଣିଛନ୍ତି। ଆପଣ କହିବେ ଯେ ନାଇଁ, ମୁଁ ଭାଷଣ ଦେଉଛି, ହେଲେ ମୁଁ ଏବେ ରିଏଲାଇଜ୍ କରୁଛି ଯେଉଁଟା ମୋ ଲାଇଫ୍ରେ ଘଟୁଛି, ମୁଁ ସେଇଟା ଆପଣଙ୍କୁ ବୁଝେଇବାକୁ ଚାହୁଁଛି, ଠିକ୍ ଅଛି। ବୋଲି ନୁହଁ କି ଯେଉଁ ଝିଅଟା ଖରାପ ଖରାପ ହେଇଥିବ, ଆପଣଙ୍କ ବାପା ମା ଜାଣିଥିବେ ନାଇଁ ଏ ଝିଅଟା ଖରାପ, ତ ନିଶ୍ଚୟ ସେ ମନା କରିବେ ଏ ଝିଅକୁ ବାହା ହୁଅନି, କାହିଁକିନା ତମ ଲାଇଫ୍ରେ ଦୁଃଖ ପଡ଼ିବ ଆଗକୁ। ବାପା ମା ଜାଣନ୍ତି କି ମୋ ପିଲାର କେଉଁଟା କ'ଣ କଲେ ଭଲ ହେବ, ତେଣୁକରି ବାପା ମା ମନା କରିଦିଅନ୍ତି, ଗୋଟେ ଗୋଟେ ଲଭ୍କୁ ରାଜି ହୁଅନ୍ତିନି। ତ ଯଦି ଆପଣଙ୍କ ତରଫରୁ ସବୁ ଓକେ ଅଛି କି ନାଇଁ ଝିଅ ଠିକ୍ ଅଛି, ବାପା ମାଆଙ୍କୁ ମୋର ସମ୍ମାନ ଦେଇପାରିବ, ମୋ ବାପା ମା ଆମକୁ ମାନେ କେୟାର କରିପାରିବ, ସେମିତିଆ ଝିଅ ଦେଖିକି ବାହା ହେବେ, ନିଶ୍ଚୟ ଖୁସିରେ ରହିବେ, ଭଲରେ ରହିବେ, ଆଉ ପୁରା ଲାଇଫଟା ପୁରା ଦୌଡ଼ିବ।
ତମେ ମୋ ଆଡକୁ କହୁଛ ମୁଁ ଖରାପ?
ନା, ମୁଁ କହିନି ତ ତମେ ଖରାପ।
ଆଉ ତମେ କହୁଛ ଏମିତି ଝିଅ ଦେଖି ବାହା ହୁଅ ଯୋଉଟା କି ବାପା ମାଙ୍କ କେୟାର ନେଇପାରିବ, ତାମାନେ ମତେ ଖରାପ କହୁଛ?
ନାଇଁ, ମୁଁ ତମକୁ ଖରାପ କହିନି। ଆମେ ତ ବାପା ମାଆଙ୍କ ପାଖରେ ନାହିଁ, ଆମେ ଆଉ କ'ଣଟା ବାପା ମାଆଙ୍କୁ କେୟାର କରିବା? ବାପା ମାଆଙ୍କଠୁ ତ ଆମେ ଏତେ ଦୂରରେ ଅଛେ, ହେଲେ ମନରୁ ପାଖରେ ଅଛୁ, ଆମ ଶରୀରଟା ଟିକେ ଦୂରରେ ଅଛି, ହେଲେ ଆମେ ବାପା ମାଆଙ୍କ ପାଖରେ ଆମେ ସବୁବେଳେ ଅଛୁ। ବାପା ମା ଆମ ପାଖରେ ସବୁବେଳେ ଅଛନ୍ତି। ଯେତେ ଯାହା କଲେ ବାପା ମାଆଙ୍କ ଆଶୀର୍ବାଦ ଆମ ଉପରେ ଅଛି ଆଉ ଆଗକୁ ବି ରହିବ। ତ ଏଇଟା ଥିଲା ଆଜିର ଭିଡ଼ିଓରେ, ମୁଁ ଏଇସବୁ ଆପଣଙ୍କୁ ବୁଝିବାକୁ ଚାହୁଁଥିଲି। ତ ଦୟାକରି ମୋ ଉପରେ, ନାଇଁ ନାଇଁ, ଦୟାକରି ଆପଣଙ୍କ ବାପା ମାଆଙ୍କ ଉପରେ କେବେ ବି ଲଭ୍ ମ୍ୟାରେଜ୍ କରନ୍ତୁନି। ଯଦି କରିବେ, ଲଭ୍ଟାକୁ ଆରେଞ୍ଜରେ କନଭର୍ଟ କରିକି ମାନେ ବାହା ହୁଅନ୍ତୁ, ସବୁ ଓକେ ହେବ। ପୁରା R15 version 4 ଭଳିଆ ତମର ଲଭ୍ ଷ୍ଟୋରିଟା ଚାଲିବ, ଠିକ୍ ଅଛି। ତ ସାଙ୍ଗମାନେ, ଏଇଟା ଥିଲା ଆଜିର ଭିଡ଼ିଓରେ। ଭିଡ଼ିଓ ଯଦି ଭଲ ଲାଗିଲା, ଯଦି ମୋ ଭାଷଣ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓ କରିଦିଅନ୍ତୁ ଲାଇକ୍, ଆଉ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ପାଖରେ ଯେଉଁ ଘଣ୍ଟାଟା ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ଆମ ନୋଟିଫିକେସନଟା ଆପଣଙ୍କ ପାଖକୁ ଆଗ ଯିବ। ତ ଦେଖା ହବ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ କିମ୍ବା ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବାଏ ବାଏ, ଟାଟା, ଜୟ ଜଗନ୍ନାଥ।
Disco.